ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ବିଦ୍ୟାଳୟ ଭିତରେ ତାଲା ପକାଇଲେ ଉତ୍ତ୍ୟକ୍ତ ଗ୍ରାମବାସୀ। କନ୍ଧମାଳ ଜିଲ୍ଲା କନୁଆଗାଁ ବ୍ଲକ ଅନ୍ତର୍ଗତ ଜିରିଡ଼ିକିଆ ପଞ୍ଚାୟତ ଅନ୍ତର୍ଗତ ଡବମାହାଉ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଅଭାବକୁ ନେଇ କନୁଆଗାଁ ବିଇଓ ପ୍ରମୋଦ କୁମାର ମଲ୍ଲିକଙ୍କୁ ବିଦ୍ୟାଳୟ ଭିତରେ ତାଲା ପକାଇଲେ ଉତ୍ତ୍ୟକ୍ତ ଗ୍ରାମବାସୀ। ବାରମ୍ବାର ଡବମାହା ଗ୍ରାମବାସୀମାନେ ବିଇଓଙ୍କୁ ଶିକ୍ଷକ ପଦବୀ ପୂରଣ ନିମନ୍ତେ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳିନାହିଁ। ଯାହାଫଳରେ ଉତ୍ତ୍ୟକ୍ତ ଅଭିଭାବକମାନେ କନୁଆଗାଁ ବିଇଓଙ୍କୁ ବିଦ୍ୟାଳୟ ଫାଟକରେ ତାଲା ପକାଇ ବିଦ୍ୟାଳୟ ପରିସରରେ ଅଟକ ରଖିଛନ୍ତି। ଗ୍ରାମବାସୀଙ୍କୁ ଗୋଷ୍ଠୀ ଶିକ୍ଷା ଅଧିକାରୀ ବୁଝାସୁଝା କରିଥିଲେ ମଧ୍ୟ କିଛି ଶୁଣିନଥିଲେ ଉତ୍ତ୍ୟକ୍ତ ଗ୍ରାମବାସୀ। ଡବମାହା ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 65 ଜଣ ପିଲା ପାଠ ପଢୁଥିବା ବେଳେ ଏଠାରେ ଜଣେ ମାତ୍ର ଶିକ୍ଷକ ଯୁବରାଜ ପ୍ରଧାନ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଉଛନ୍ତି। ସେଥିପାଇଁ ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ ଆଜି ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ ତାଲା ପକାଇ ଧାରଣାରେ ବସି ରହିଥିଲେ। ଶିକ୍ଷକ ନିଯୁକ୍ତି ପୂରଣ ନହେବା ପର୍ଯ୍ୟନ୍ତ ଧାରଣାରୁ ହଟିବୁନି ବୋଲି କହିଛନ୍ତି ଗ୍ରାମବାସୀ ଓ ସମୂହ ଅଭିଭାବକ।
ସମସ୍ୟା ଆଜ୍ଞା, କମିଟି ବାଲା ଗାଁ ଲୋକମାନେ ବିଦ୍ୟାଳୟକୁ ତାଲା ପକାଇଛନ୍ତି। ଆମର ସେ ଜୟଦେବ ସାର୍ଙ୍କୁ ହଠାତ୍ ଟ୍ରାନ୍ସଫର କଲେ। ମୁଁ ବି ଛୁଟିରେ ଥିଲି, ମୁଁ ଜାଣିନାହିଁ। ଆମର ଯିଏ ସହକାରୀ ଶିକ୍ଷକ ଦାୟିତ୍ୱରେ ଥିଲେ ତାଙ୍କୁ ଏବିଓ ଦାସ ସାର୍ ଜବରଦସ୍ତ ତାଙ୍କୁ ରିଲିଫ୍ କର ବୋଲି କହିଲେ। ତେଣୁକରି ଆଜି ଗାଁ ଲୋକ ତାଲା ପକାଇଛନ୍ତି ଆଉ କମିଟି ବାଲା ତାଙ୍କେ ରୋଷେଇ କରିକି ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ଟିକେ ଖାଇବାକୁ ଦେଇଛନ୍ତି। ଏତିକି।
ହେଲେ ବିଓ କଣ ପାଇଁ ଖାଦ୍ୟ ଦେଲେନି? ବିଓ କଣ ପାଇଁ ଖାଦ୍ୟ ଦେଲେନି?
କାହିଁ ସେ ତ ଆସିଲେନି। ଆମେ ଫୋନ୍ କଲା ବେଳକୁ ଆମେ ତାଲା ପକାଇଛନ୍ତି, ଆମେ ଖାଦ୍ୟ କେଉଁଠୁ ଆଣିବୁ? ଆଉ ତାଲା ପକାଇଛନ୍ତି, ଗେଟ୍ ତାଲା। ତେଣୁକରି ଆମର ସ୍କୁଲ କି କୌଣସି ଜିନିଷ ବି ଦେଇ ହେଲା ନାହିଁ।
ପ୍ରଥମରୁ ପଞ୍ଚମ ଯାଏଁ ପିଲା ଅଛନ୍ତି, 65 ପିଲା ଅଛନ୍ତି ଆଜ୍ଞା। ତାପରେ ଆମର ସାର୍କୁ ଆମ ଡଭମା ଗ୍ରାମ, ଡଭମା ଟାଣ୍ଡିପାଙ୍ଗା ଗ୍ରାମର କୌଣସି ଲୋକ ନ ଜାଣିବା ହେଇକି ତାପରେ ଆମର ସାର୍କୁ ଟ୍ରାନ୍ସଫର କରିଦେଇଛନ୍ତି। କେହି ନ ଜାଣିକି କୁଆଡ଼େ ହଜିଛି ନା କ'ଣ ହେଇଛି ଆମେ କିଛି ଜାଣିପାରୁନୁ। ତେଣୁକରି ଆଜି ଏ ସ୍କୁଲରେ ଆମେ ଗେଟ୍ ତାଲା ବନ୍ଦ କରିକି ସମସ୍ତେ ଅଛନ୍ତି। ସାର୍ ଆସିଲେ ଜାଗ ଆମେ ଗେଟ୍ ଖୋଲିବୁ, ନହେଲେ ଗେଟ୍ ଖୋଲିବୁ ନାହିଁ।
ବୋମା ଗ୍ରାମର ବିଦ୍ୟାଳୟରେ 65ଟି ପିଲା ଅଛନ୍ତି, କିନ୍ତୁ ସାର୍ମାନଙ୍କର ଅଭାବ ରହିଛି। ତ 3 ଜଣ ଶିକ୍ଷକ ଥିଲେ, ସେଥିରୁ ବି ଜୟଦେବ ସାର୍ଙ୍କୁ ଟ୍ରାନ୍ସଫର କରିକି ନେଇଯାଇଛନ୍ତି। ତ ଆମର ଏଠି SMC କମିଟିରେ ବି କେହି ଜାଣିନାହାନ୍ତି। ଏମିତିରେ ବି ହେଡ଼୍ ସାର୍ ଛୁଟିରେ ଥିଲେ, ସେ ସାର୍ ନଥିବା ଭିତରେ ଆସିକି ଆଉ ଟ୍ରାନ୍ସଫର କରିକି ନେଇଯାଇଛନ୍ତି ଜୟଦେବ ସାର୍ଙ୍କୁ। ସେଥିପାଇଁ ଆମେ ଆଜି ଏଇ ଡବମା ପ୍ରାଥମିକ ବିଦ୍ୟାଳୟକୁ ତାଲା ଝୁଲେଇଛୁ ଆଉ ପିଲାମାନେ ସବୁ ବାହାରେ ଅଛନ୍ତି। ଆମେ ସବୁ ମିଳିତ ହେଇକି ଆମ ଗାଁର ସମସ୍ତେ ମା ବାପା ସବୁ ଏକତା ହେଇକି ବାହାରେ ଆମେ ଅଛୁ। ଆଉ ବିଓ ସାର୍ ଆସିଛନ୍ତି, ବିଓ ସାର୍ଙ୍କୁ ସ୍କୁଲ ଭିତରକୁ ନେଇକି ଗେଟ୍ ତାଲା ପକା ହେଇଛି। ଯେଉଁ ପର୍ଯ୍ୟନ୍ତ ଜୟଦେବ ସାର୍ ନ ଆସିଛନ୍ତି ସେ ପର୍ଯ୍ୟନ୍ତ ଆମେ ବିଓ ସାର୍ଙ୍କୁ ଆଉ ତାଲା ଖୋଲି ଦେବୁ ନାହିଁ।
କନ୍ଧମାଳରୁ ସତ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡିଆ।